ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ଆଉ ଏକ ନୂଆ ଅପଡ଼େଟ୍ ଜାରି ହେଲା, ଯାହାକି ଆପଣମାନଙ୍କ ପାଇଁ ନିହାତି ଜରୁରୀ। ଏହାକୁ ଜାଣିବା ନିହାତି ଜରୁରୀ ଅଟେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରେ ବହୁତ ସାରା ପ୍ରମାଣପତ୍ର ରହିଛି, ଯାହାକୁ ଆପଣମାନେ ଅପଡ଼େଟ୍ କରିଥାନ୍ତି। ଯେମିତିକି ଆପଣମାନଙ୍କର ଆଧାର card, PAN card, voter ID, driving licence ଏବଂ ମୋବାଇଲ ନମ୍ବର ଭଳି ବିଭିନ୍ନ ପରିଚୟପତ୍ରକୁ ଆପଣମାନେ ବଦଳାଇଥାନ୍ତି ବା ଅପଡ଼େଟ୍ କରିଥାନ୍ତି। ସେଥିପାଇଁ ଆପଣମାନଙ୍କୁ ବିଭିନ୍ନ ଅଫିସ କିମ୍ବା ବିଭିନ୍ନ ଜାଗାକୁ ଯିବା ପାଇଁ ପଡ଼ିଥାଏ। ସେଥିପାଇଁ ସରକାରଙ୍କ ତରଫରୁ ଆଉ ଏକ ନୂଆ ଅପଡ଼େଟ୍ ଜାରି କରାଯାଇଛି, ଯାହାକି ଗୋଟିଏ ଜାଗାରେ ଆପଣମାନେ ଏସବୁ ଅପଡ଼େଟ୍ କରିପାରିବେ। ସେଥିପାଇଁ ସରକାରଙ୍କ ତରଫରୁ ୟୁନିଫାଏଡ଼୍ ଡିଜିଟାଲ ଆଇଡେଣ୍ଟିଟି ସିଷ୍ଟମ୍ ଲାଗୁ କରିବା ପାଇଁ ସରକାର ଏବେ ପ୍ରସ୍ତୁତ କରୁଛନ୍ତି, ଯାହାକି ସ୍ୱତନ୍ତ୍ର ପୋର୍ଟାଲ ପ୍ରସ୍ତୁତ କରୁଛନ୍ତି ଏବେ। ବନ୍ଧୁ, ଆସନ୍ତୁ ଏହା କିପରି କରିପାରିବେ ଏବଂ କେଉଁଠି କରିପାରିବେ, ଏହି ସ୍ୱତନ୍ତ୍ର ପୋର୍ଟାଲ କ'ଣ ରହିଛି, ଏ ବିଷୟରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଏବଂ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଯଦି ଚାହୁଁଛନ୍ତି ସବୁବେଳେ, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଜଏନ୍ କରନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଠି କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ପୋର୍ଟାଲକୁ ସ୍ୱତନ୍ତ୍ର ଭାବେ ଡିଜାଇନ୍ କରାଯାଇଛି, ଯାହାକି ଏଥିରେ ଆଧାର, ପ୍ୟାନ୍, ଡ୍ରାଇଭିଂ ଲାଇସେନ୍ସ, ପାସପୋର୍ଟ ଭଳି ସମସ୍ତ ପରିଚୟ ପତ୍ରଗୁଡ଼ିକୁ ଏକା ସହ ସଂଯୋଗ କରିପାରିବେ ଏବଂ ଅପଡ଼େଟ୍ ଲାଗି ପୋର୍ଟାଲକୁ ଯାଇ ବିକଳ୍ପ ଚୟନ କରିବାକୁ ପଡ଼ିବ ଏବଂ ମୋବାଇଲ ନମ୍ବର, ଠିକଣା ମଧ୍ୟ ଆପଣମାନେ ଚେଞ୍ଜ କରିପାରିବେ। ଏହି ସମ୍ପର୍କିତ ଦସ୍ତାବିଜ ଅପଲୋଡ଼ କରିବାକୁ ହେଲେ ଆପଣମାନଙ୍କୁ ସମସ୍ତ ଦସ୍ତାବିଜ ଗୁଡ଼ିକୁ ପରିବର୍ତ୍ତନ 3 ଦିନରେ ହେଇଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ସରକାର ଏମିତି ଏକ ଅପଡ଼େଟ୍ ଆଣିଛନ୍ତି, ଯାହାକି ସବୁ ପରିଚୟ ପତ୍ରର ଅପଡ଼େଟ୍ ବା ଯେକୌଣସି ବଦଳା ପାଇଁ ଚାହୁଁଛନ୍ତି, ତାହା ଗୋଟିଏ ଜାଗାରେ ହିଁ କରିପାରିବେ। ଏହା ସରକାରଙ୍କ ତରଫରୁ ବହୁତ ବଡ଼ ଗୋଟେ ନିଷ୍ପତ୍ତି ନିଆଯାଇଛି ବା ପଦକ୍ଷେପ ନିଆଯାଇଛି। ଯଦି କୌଣସି ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ଏହି ପୋର୍ଟାଲକୁ ଆସି ନିହାତି ଭାବରେ ଆପଣମାନଙ୍କୁ ଶୁଳ୍କ ଦେବା ପାଇଁ ପଡ଼ିବ ଏବଂ ଆବେଦନ କରିବା ପାଇଁ ପଡ଼ିବ ଏବଂ 7 ଦିନ ପରେ ଆପଣମାନଙ୍କର ଘରେ ଡାକ ସାହାଯ୍ୟରେ ପହଞ୍ଚି ଯାଇପାରିବ। ଯେଉଁମାନେ କାର୍ଯ୍ୟାଳୟ ଯାଇ ପରିଚୟପତ୍ର ନେବାକୁ ଚାହୁଁଛନ୍ତି, ସେଥିଲାଗି ମଧ୍ୟ ବିକଳ୍ପ ରହିବ। ଦେଖନ୍ତୁ, ବିକଳ୍ପ ଚୟନ ପରେ ମୋବାଇଲ ନମ୍ବର ଅପଡ଼େଟ୍ ପରିଚୟପତ୍ର ଦେବା ପରେ ଆପଣମାନଙ୍କୁ ଏହି ସମ୍ପର୍କରେ ଜଣାପଡ଼ିଯିବ। ପ୍ରକ୍ରିୟା ସହ ଜଡ଼ିତ କେନ୍ଦ୍ର ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଏହି ସିଷ୍ଟମର ଏବେ ପରୀକ୍ଷଣ କରାଯାଉଛି। ଏଥିରେ ପ୍ରାଥମିକ ପର୍ଯ୍ୟାୟରେ କିଛିଟା ଟେକ୍ନୋଲୋଜି ଏବଂ ଆଇନଗତ ସମସ୍ୟା ରହିଥିଲା। ଏହାର ନିରାକରଣ ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ଡାଟା ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ କରିବା ଚ୍ୟାଲେଞ୍ଜ ଥିଲା। ଏ ଦିଗରେ କେନ୍ଦ୍ର ସରକାର ଏବେ କାମ କରୁଛନ୍ତି। ଏହାର 98% କାମ ସରିଗଲାଣି। ଏହାର କିଛି ମାସ ପରେ ଏହି ପୋର୍ଟାଲକୁ ସାଧାରଣ ଲୋକଙ୍କ ଲାଗି ବ୍ୟବହାର କରାଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ସରକାରଙ୍କ ତରଫରୁ ଏକ ନୂଆ ଅପଡ଼େଟ୍ ଆସିଛି, ଯାହାକି ଆପଣମାନେ ଆପଣମାନଙ୍କର ପରିଚୟପତ୍ରକୁ ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯେକୌଣସି କାମ କରିବା ପାଇଁ ଚାହୁଁଛନ୍ତି, ମୋବାଇଲ ନମ୍ବର ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଗୋଟିଏ ପୋର୍ଟାଲରେ ଗୋଟିଏ ଜାଗାରେ ହିଁ କରିପାରିବେ। କୌଣସି ଭିନ୍ନ ଭିନ୍ନ ଜାଗାକୁ ଯିବା ପାଇଁ ପଡ଼ିବ ନାହିଁ। ଆପଣମାନେ ଗୋଟିଏ ଜାଗାରେ ହିଁ କରିପାରିବେ। ଏହା ଥିଲା ସରକାରଙ୍କ ତରଫରୁ ଏକ ନୂଆ ଅପଡ଼େଟ୍, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଥିବ।